ଚିନ୍ତାଜନକ ସ୍ଥିତିରେ ଦିଲ୍ଲୀର ପ୍ରଦୂଷଣ। ଜିଆର୍ଏପିର ଚତୁର୍ଥ ପର୍ଯ୍ୟାୟ ଲାଗୁ ହେବା ପରେ ଫେରିଛି ଅଡ୍ ଇଭେନ୍ ଫର୍ମୁଲା ଏବଂ ଦଶମ ଦ୍ୱାଦଶ ଶ୍ରେଣୀକୁ ଛାଡ଼ିଦେଲେ ଅନଲାଇନ୍ ମୋଡ୍କୁ ଫେରିଛି ଅନ୍ୟ ସବୁ କ୍ଲାସ୍। ଏକ ଉଚ୍ଚସ୍ତରୀୟ ବୈଠକରେ ଦିଲ୍ଲୀର କେଜରିୱାଲ ସରକାର ଏସବୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ପଞ୍ଜାବରେ ମାତ୍ରାଧିକ ନଡ଼ା ପୋଡ଼ାଯିବା ଏନେଇ ଦିଲ୍ଲୀର ଆପ୍ ସରକାର କୌଣସି ପଦକ୍ଷେପ ନ ନେବା ବିଜେପି ସମାଲୋଚନା କରିଛି।
ଅସମ୍ଭାଳ ହେଲାଣି ଜାତୀୟ ରାଜଧାନୀ ଦିଲ୍ଲୀର ପ୍ରଦୂଷଣ। ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ ଜିଆର୍ଏପିର ଚତୁର୍ଥ ପର୍ଯ୍ୟାୟ ଲାଗୁ ହେବା ପରେ ଲାଗିଛି ବହୁ କଟକଣା। ଫେରିଛି ଅଡ୍ ଇଭେନ୍ ଫର୍ମୁଲା। ପାର୍ବଣ ଓ ବିଶ୍ୱକପ୍ କ୍ରିକେଟକୁ ନଜରରେ ରଖି ନଭେମ୍ବର 13ରୁ 20 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ ଯୁଗ୍ମ ଅଯୁଗ୍ମ ଫର୍ମୁଲା। ଦଶମ ଓ ଦ୍ୱାଦଶ ଶ୍ରେଣୀକୁ ଛାଡ଼ିଦେଲେ ଅନ୍ୟ ସବୁ କ୍ଲାସ୍ ଅନଲାଇନ୍ ମୋଡ୍କୁ ଫେରିଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଅତ୍ୟନ୍ତ ସାଂଘାତିକ ସ୍ଥିତିରେ ପହଞ୍ଚିଥିବାରୁ ଏକ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହିସବୁ ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ଦିଲ୍ଲୀ ମଧ୍ୟକୁ ଡିଜେଲ ଟ୍ରକ୍ ପ୍ରବେଶ ଓ ନିର୍ମାଣ କାର୍ଯ୍ୟ ସବୁ ଉପରେ ନିଷେଧାଦେଶ ଜାରି କରାଯାଇଛି।
जो चूंकि ये संभावना दिख रही है कि दिवाली के बाद प्रदूषण का स्तर बढ़ सकता है, उसको देखते हुए दिल्ली के अंदर दिवाली के अगले दिन 13 नवंबर से 20 नवंबर तक एक हफ्ते का जो है वो ऑड इवन फार्मूला जो है वो दिल्ली में जो है लागू किया जाएगा। ये 13 दिवाली के अगले दिन 13 नवंबर से शुरू होगा और 20 तारीख तक वो चलेगा।
ବର୍ତ୍ତମାନ ସମୟରେ ପଞ୍ଜାବ, ହରିୟାଣାରେ ମାତ୍ରାଧିକ ନଡ଼ା ପୋଡ଼ାଯିବା ଦିଲ୍ଲୀ ପ୍ରଦୂଷଣର ଏକ ବଡ଼ କାରଣ ରହିଛି। ହେଲେ 2 ବର୍ଷ ପୂର୍ବେ ଏହା ବିରୋଧରେ ଦିଲ୍ଲୀ ସରକାର ସ୍ୱର ଉତ୍ତୋଳନ କରିଆସୁଥିବା ବେଳେ ବର୍ତ୍ତମାନ ପଞ୍ଜାବରେ ଆପ୍ ସରକାର ଥିବାରୁ କେଜରିୱାଲ ସେଥିପ୍ରତି ଆଦୌ ଦୃଷ୍ଟି ଦେଉନଥିବା ଅଭିଯୋଗ ଆଣିଛି ବିଜେପି।
अफसोस, अरविंद केजरीवाल साहब चूंकि आज आम आदमी पार्टी की सरकार पंजाब के अंदर है, इसलिए वो पराली के बारे में बोलेंगे नहीं। यही वो केजरीवाल साहब थे कि जो 2 साल पहले पानी पी पी के पंजाब को गाली निकालते थे और कहते थे कि पंजाब की पराली दिल्ली को दम घोट रही है। आज वो पराली की बात नहीं कर रहे। मेरा मानना ये है कि अगर इन सब फॉर्मूलों से अच्छा बेटर अगर वो पंजाब के मुख्यमंत्री को तलब करते और उनको कहते कि जो पंजाब से पराली आ रही है, लगभग 17,000 मामले एक महीने के अंदर आ गए हैं, उसको रोकने के लिए प्रयास करते तो शायद आज दिल्ली वालों को बेटर सोल्यूशन मिलता।
ଦିଲ୍ଲୀରେ ଅନେକ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 500 ପାଖାପାଖି ରହିଛି, ଯାହାକି ଦିନକରେ 25ରୁ 30 ସିଗାରେଟ୍ ପିଇବା ସହିତ ସମାନ। ଏପରି ସ୍ଥିତିରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଲୋକଙ୍କୁ ଅସୁବିଧା ହେଉଛି। ଆଖିରେ ପୋଡ଼ାଜଳା, ତଣ୍ଟି ଦରଜ ହେଉଛି। ପ୍ରଦୂଷଣ କମ୍ କରିବାକୁ ରାସ୍ତାରେ ପାଣି ସିଞ୍ଚନ କରାଯାଉଛି। ବାୟୁ ପ୍ରଦୂଷଣର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଅନେକ କଟକଣା ଜାରି କରିଛନ୍ତି ଦିଲ୍ଲୀ ସରକାର। ଏପରିକି ପ୍ରଦୂଷଣର ବିଷ ବଳୟରେ ତାଜମହଲ ବି ଲୁଚି ଯାଇଛି। Bureau report, Kalinga TV.